ବିପଦ ସଂକୁଳ ଅବସ୍ଥାରେ ନଦୀ ବନ୍ଧ, ଭୟରେ ଗ୍ରାମବାସୀ। ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀ ଜଳକା ନଦୀରେ ପ୍ରବେଶ କରିଛି ବନ୍ୟାଜଳ। ସେଥିମଧ୍ୟରୁ ବସ୍ତା ବ୍ଲକରେ ଥିବା ଜଳକା ଓ ବାଉଁଶ ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଥିବା ବେଳେ ଦୁର୍ବଳ ନଦୀବନ୍ଧ ବଢ଼ାଇଛି ଚିନ୍ତା। ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକମାନେ। ଦୀର୍ଘ ଦିନ ଧରି ଏହି ନଦୀବନ୍ଧ ଦୁର୍ବଳ ରହିଥିବାରୁ ଚଳିତ ବର୍ଷ 4 କୋଟି 99 ଲକ୍ଷ ଅଟକଳ ମୂଲ୍ୟ ଏହି ନଦୀ ବନ୍ଧର କାର୍ଯ୍ୟ କରାଯାଇଥିଲା ବେଳେ ମାତ୍ର କାମ ସରିବାର 3 ମାସ ନ ପୂରୁଣୁ ଦୀର୍ଘ 3 କିଲୋମିଟର ଏହି ବନ୍ଧ ଫାଟି ଆଁ କଲାଣି। ପ୍ରକାଶ ଥାଉକି 2008 ମସିହାରେ ଏହି ନଦୀ ବନ୍ଧ ଭାଙ୍ଗିଥିଲେ, ଯେଉଁଥିରେ 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେଉଥିଲା। ପୁଣି ନଦୀ ବନ୍ଧର ଏପରି ଅବସ୍ଥା ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଘଟଣାର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରିଥିଲେ ବେଳେ ବିଭିନ୍ନ ପ୍ରଶ୍ନ ପଚାରି ଘେରିଥିଲେ ଗ୍ରାମବାସୀ। ବନ୍ଧର ବିଭିନ୍ନ ଜାଗାରେ ବାଲିବସ୍ତା ପକାଇବା ସହ ଆସନ୍ତାକାଲିଠାରୁ ପୁନର୍ବାର ରାସ୍ତା କାର୍ଯ୍ୟ କରାଯିବ ବୋଲି ଇରିଗେସନ ଏସ୍ସି ପ୍ରଭାସ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
Superintendent engineer, Balasore irrigation division, Balasore.
Sir, ନଦୀବନ୍ଧ ଦୁର୍ବଳ ହୋଇଛି, ବିଭିନ୍ନ ଥର ଫାଟ ଦେଖାଗଲାଣି, କ'ଣ ସ୍ଥିତି ଅନୁସାରେ କଲେ ସାର୍?
ନଦୀବନ୍ଧ ଆଗରୁ ଯେତିକି ଓସାର ଥିଲା, ମାନେ ଆମର ପାଖାପାଖି ଥିଲା କେଉଁଠି 8 ଫୁଟ, କେଉଁଠି 10 ଫୁଟ, କେଉଁଠି 12 ଫୁଟ, ଏମିତି ଥିଲା ସବୁ ଓସାର। ତାକୁ ସବୁ ଏକ୍ସଟେନସନ୍ କରାଯାଇଛି। ଏକ୍ସଟେନସନ୍ କରିକି ତା'ର ଆମର 5 ମିଟର ଟପ୍ ୱିଡ୍ଥ କରାଯାଇଛି। ଯେତିକି ପରସେଣ୍ଟ ଏକ୍ସଟେନସନ୍ କରିଛନ୍ତି, ସାଇଡ଼୍ରେ ଯେଉଁ ମାଟି ପକାଇଛି ସେଇଟା ପ୍ରପରଲି କମ୍ପାକ୍ସନ୍ ହେଇନାହିଁ ଏବଂ ଯେଉଁଥିପାଇଁ ଉପରଟା ମାଟି ମାନେ ଆପଣଙ୍କର ବିଟି କରିଦେଲା ପରେ ସେ କମ୍ପାକ୍ସନ୍ ପ୍ରପର୍ ନ ହେବା ଦ୍ୱାରା କ'ଣ ହେଇଛି, ସେଇଟା ସବୁ ଦବେଇକି ଫାଟ ସବୁ କ୍ରିଏଟ୍ ହେଇଛି। ଏଇଟା ହେଉଛି ଏଣ୍ଟାୟାର ବନ୍ଧଟା ଯାକ ଯେତିକି ମୁଁ ବୁଲିକି ଆସିଲି ସବୁ ଦେଖିଲି ସେଇଭଳିଆ। ଆଉ ପାର୍ଟିକୁଲାରଲି ଯେଉଁଠି ଆମେ ଛିଡ଼ା ହେଇଛୁ ସେଇ ଜାଗାରେ ମଧ୍ୟ ଫାଟିଛି। ତା ସାଙ୍ଗରେ ମଧ୍ୟ ଏଠି ଆଉ ଗୋଟେ ପ୍ରୋଟେକ୍ସନ୍ କାମ ଦିଆଯାଇଥିଲା, ପଥର କାମ ଦିଆଯାଇଥିଲା। ସେ କାମ 10% ଖଣ୍ଡେ ହେଇଛି କି ନାହିଁ ସନ୍ଦେହ। ସେ କାମ ପାଇଁ ମଧ୍ୟ ଇମିଡ଼ିଏଟ୍ ତାଙ୍କୁ ମୁଁ ତାଗିଦ କରିଛି, ସେ ପଥର କାମ ତୁରନ୍ତ ସାରିବେ। ଆଉ ଯେଉଁ ବାବୁ କରୁଥିଲେ ପଥର ଆମର ରାସ୍ତା କାମ, ସେ ଇମିଡ଼ିଏଟ୍ ଯେତିକି କମ୍ପାକ୍ସନ୍ କରିନାହାନ୍ତି ତାଙ୍କୁ ସେ କାଲିଠୁ କାମ ଆରମ୍ଭ କରିବାକୁ କହିଛନ୍ତି ଏବଂ ସେ କାମ ଆରମ୍ଭ କଲେ ମୁଁ ନିଜେ ଏଠିକି ଆସିବି। ଏଣ୍ଟାୟାର ସାଇଟ୍ଟା ଯେତିକି ଆପଣ ଏକ୍ସଟେନସନ୍ ପାର୍ଟ କରିଛନ୍ତି, ଯେଉଁଟାକି ସବୁ ଦବି ଫାଟି ରହିଛି, ସମସ୍ତ କଥାକୁ ସେ ରିପେୟାର କରିବେ ଏବଂ ତାକୁ କମ୍ପାକ୍ସନ୍ ପ୍ରପରଲି କରିବେ।
ସାର୍, ଦେଖନ୍ତୁ ସାର୍, ଯେହେତୁ ନଦୀରେ ବନ୍ୟା ପାଣି ଚାଲିଛି ଏବଂ ଆହୁରି ପାଣି
ନାଇଁ, ସେ ପଏଣ୍ଟରେ ଆକ୍ଚୁଆଲି ବନ୍ଧ ପାଇଁ କିଛି ଏମିତି ମୋ ମତରେ ଯଦି ଆପଣମାନେ ମୋତେ ପଚାରୁଛନ୍ତି, ମୋ ମତେ ବନ୍ଧ ପାଇଁ କିଛି ବିପଦ ନାହିଁ, କିନ୍ତୁ ଯେତିକି ଏକ୍ସଟେନସନ୍ କାମ କରିଛନ୍ତି ସେଇଟା ସବୁ ଡ୍ୟାମେଜ୍ ହେଇଛି।
କ'ଣ ସାର୍, ଲୋକଙ୍କ ସାର୍ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିବେ?
ନାଇଁ, ସେଟାର ସୁରକ୍ଷା ପାଇଁ ନାହିଁ, ସେ ରାସ୍ତାକୁ ସେ ପୁଣି ପ୍ରପରଲି କରିବ, ସେ ପ୍ରପରଲି କରିବ। ସେ କିଛି ଭୟ ହେବାର କିଛି କାରଣ କିଛି ନାହିଁ।
ଲୋକମାନେ ସେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବନ୍ଧ ଯେତିକି ପାଣି ବି ଅଛି କି ଏମିତି କିଛି ହେଲେ ବନ୍ଧ କିଛି, କାହିଁକିନା ଆମ ପୁରୁଣା ବନ୍ଧର ଯେତିକି ତାର କୋରଟା ଥିଲା, ମାନେ ଯେଉଁଟାକି ଥିଲା ଆଗରୁ, ସେ ବନ୍ଧର କିଛି ସେମିତି ଅସୁବିଧା ନାହିଁ, କିନ୍ତୁ ଯେତିକି ସେ ଏକ୍ସଟେନସନ୍ ପାର୍ଟ କରିଛି ସେଇଟା ସବୁବେଳେ ଡ୍ୟାମେଜ୍ ହେଇଛି।
ସାର୍, କାମ ସରିବାକୁ ବର୍ଷେ ବି ହେଇନି, ଏମିତି ଅବସ୍ଥା।
ନାଇଁ, ସେଟା ଆପଣଙ୍କର ଦେଖନ୍ତୁ, ଡ୍ୟାମେଜ୍ ଯେତେବେଳେ ଆପଣଙ୍କର ଯେତେବେଳେ ମାନେ ଏକ୍ସଟେନସନ୍ ପାର୍ଟ ହୁଏ, କମ୍ପାକ୍ସନ୍ ପ୍ରପର୍ ନହେଲେ 3 ମାସ କ'ଣ, କୌଣସି ସମୟରେ ମାସେ ପରେ ବି ସେଟା ଡ୍ୟାମେଜ୍, ଗୋଟେ ଗାଡ଼ି ଗଲେ ବି ସେଟା ଡ୍ୟାମେଜ୍ ହେଇଯିବ। ତ ସେଟା ନାହିଁ, ତ ପ୍ରପର୍ କମ୍ପାକ୍ସନ୍ ଗୋଟେ ଜରୁରୀ, ସେ ଜରୁରୀ ସେ କାମ କରିବ, କମ୍ପାକ୍ସନ୍ କରି ସେ କାମ କରିବ।
କ'ଣ ସମସ୍ୟା, କ'ଣ ରାସ୍ତା ଉପରେ କାହିଁ ଆସିଛନ୍ତି?
ରାସ୍ତା ଉପରେ ଛିଡା ହେଇଛେ ଯେ ଆମେ ଭୟଭୀତରେ ଅଛୁ ଯେ ନଦୀର ପାଣି ବଢି ଆସିଲାନି, ଆମେ କେମିତି ରହିବା, କିସ କରିବା? 6 ମାସ ବି ହେଇନି କାମ ହେଇଛି, 6 ମାସ ବି ହେଇନି। କହିଲାର କିଛି ଆସିଲେ, ସବୁ ଆସିଲେ, କହିଲାର ବି କିଛି କହୁନାହାନ୍ତି, ଉତ୍ତର ବି ଦେଲେନି ଯେ ରାତିରେ ଆମେ କେୟାର କୋଉଠି ରହିବା, କିଛି ଉତ୍ତର ବି ଦେଲେନି, ଚାଲିଗଲେ।
କ'ଣ ହେଇଛି କିଛି ରାସ୍ତା?
ରାସ୍ତା ଫାଟିକି ହଉଛି, ମାନେ ହଉଛି ନଦୀ ଆଡକୁ ଧସି ଗଲାନି, ନଦୀ ଆଡକୁ ଧସି ଯାଉଛି ରାସ୍ତା। ତାହେଲେ କାଲି ରାତିରେ ହଉଛି ବର୍ଷାଟା ହେଇଛି, 2-3 ଘଣ୍ଟା ଗୋଟେ ରାତିରେ ବର୍ଷା ହେଇଛି, ଏରକ ଘଟଣା ଘଟିଛି। ତାହେଲେ ଆହୁରି ଆଗକୁ ବହୁତ କିଛି ହଉଛି ବର୍ଷା ଅଛି, ତାହେଲେ ଆମେ ଏଠି କିସ କରିବା, କେୟାର ରହିବା ଆମେ?